ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଟିକ୍ରାପଡ଼ା ଗାଁ। ତେନ୍ତୁଲିଖୁଣ୍ଟି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତଥା ମୁରିବାହାଲ ବ୍ଲକରେ ରହିଥିବା ଏହି ଗାଁ ସତେ ଯେମିତି ସମସ୍ତ ସରକାରୀ ଯୋଜନାକୁ ଉପହାସ କରୁଛି। ଗାଁକୁ ପ୍ରବେଶ କରୁଥିବା ମାତ୍ରକୁ ସ୍ୱାଗତ କରିବା ପାଇଁ ରହିଛି କାଦୁଅ ପଚପଚ ରାସ୍ତା। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଗାଁର ମୁଖ୍ୟ ରାସ୍ତା ଏମିତି ଅଳିଆ ଆବର୍ଜନାପୂର୍ଣ୍ଣ କାଦୁଅ ପଚପଚ ହୋଇ ରହିଛି। ସ୍ଥାନେ ସ୍ଥାନେ ଜମା ହୋଇ ରହିଛି ଅଳିଆ ଆବର୍ଜନା ପାଣି। ଅଧିକାଂଶ ଘରର ଅଳିଆ ଆବର୍ଜନା ପାଣି ରାସ୍ତା ଉପରେ ଗଡ଼ିଥାଏ। ନାଳ ନଥିବାରୁ ଏମିତି ଗାଁର ମୁଖ୍ୟ ରାସ୍ତାରେ ଜମି ରହିଥାଏ ଅଳିଆ ପାଣି। ଆଉ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁର୍ଗନ୍ଧରେ ଫାଟି ପଡ଼ୁଛି ସାରା ଅଞ୍ଚଳ। ମ୍ୟାଲେରିଆ ସହ ଡେଙ୍ଗୁ ଭଳି ମାରାତ୍ମକ ରୋଗ ବ୍ୟାପିବାର ଅନେକ ସମ୍ଭାବନା ବି ରହିଛି।
ଆମ ଗାଁର ରାସ୍ତା ତ ଏଇ ମଝି ମଝି ଟିକେ କାଦୁଅ ଚିକଲ ହେଇଯାଇଛେ, ରାସ୍ତାଘାଟ ଠିକ୍ ଠିକ୍ ନେଇ ନା। ଆଉ କାଁ କର୍ମ ତ ଯେନ୍ ଲୋକମାନେ ଆସିଲେ ତ ଖାଲି ହଁ କର୍ମ ହଁ କର୍ମ ବୋଲି କହୁଛନ୍, କେବେ କରିପାରବାର୍ ନାଇଁ କିଛି ନାଇଁ। ହଁ, ଏଖନ କେତେ ଅସୁବିଧାରେ ପଡ଼ିଯାଇଛୁ। ଦେଖିଲା ବେଲେ ଗୋଟେ 7 ଖଣ୍ଡ 8 ଖଣ୍ଡ ଲୋକ ଆସା ଦିଆ ହଉଛି, ବାଟେ ଘାଟେ ଲୋକ ହିଟି ପଡୁଛି ଆମ ଗୁଲି ରାସ୍ତା। ମଶା ମାଛି ତ ହେବେ ଏକା, ମଶା ମାଛି ହେବେ, ଫେର୍ ବେମାର ସେମାରି ମରମୁ। ନାଇଁ କିଛି କାହା ନାଇଁ କବାର୍, ଏଥର ଲୋକର ବାତ ଜନାବାର ଲାଗି ଚାହୁଁଛୁ। ପାଣି ଦିନେ 8-10 ଦିନ ଦେଲା ଆର୍ ସେଟା ବନ୍ଦ କରିଦେଇଛେ ପାଣି। ଆଗର ପାଇପ୍।
କେତେ ବର୍ଷ ହେଲା?
ହେଲା ଗଲା ବର୍ଷ ନେଇ ଦେବା।
କେନ୍ତା କଥା ପାଣି ଲାଗି?
ଏ ବୋରିଂ ଚୁଆର ପାଣି ଖାଉଛୁ, ନଳ ଚୁଆରଟା।
ଟିଟଲାଗଡ଼ ସହରରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଟିକ୍ରାପଡ଼ା ଗାଁରେ ବର୍ଷ ବର୍ଷ ଧରି ମୁଖ୍ୟ ରାସ୍ତା ଏମିତି ରହିଥାଏ। ଆଉ ଲୋକେ ଏମିତି ଅସ୍ୱାସ୍ଥ୍ୟକର ପରିବେଶରେ ରହି ନିଜ ଜୀବନ କାଟୁଛନ୍ତି। ହେଲେ ଦେଖିବାକୁ ବା ଶୁଣିବାକୁ କେହି ନାହିଁ। ପରିମଳ ବ୍ୟବସ୍ଥା ତ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି, ତାହା ନୁହେଁ, ପାନୀୟ ଜଳ ସମସ୍ୟା ବି ଉତ୍କଟ ରୂପ ନେବାରେ ଲାଗିଛି। ଗତ ଏକ ବର୍ଷ ପୂର୍ବରୁ ଗାଁର ପ୍ରତି ଘରକୁ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ପାଣି ପାଇପ୍ ସଂଯୋଗ କରାଯାଇଥିଲା। ହେଲେ ପାନୀୟ ଜଳର ଦେଖା ନାହିଁ। ଗାଁରେ ନିର୍ମିତ ହୋଇଥିବା ପାଣି ଟାଙ୍କି ବି ଭୁଶୁଡ଼ି ଯାଇଛି। ଏମିତି ସ୍ଥଳରେ ପାଇପ୍ ଯୋଗେ ପାଣି ଯୋଗାଇ ଦେବା ପାଇଁ ସାତ ସପନ ପାଲଟିଛି। ଗାଁ ଲୋକଙ୍କ କହିବା କଥା ଯେ ନାମକୁ ମାତ୍ର ପାଣି ପାଇପ୍ ଯୋଗାଇ ଦେଲେ, ହେଲେ ପାଣି ଦିନେଟିଏ ବି ଆସିନାହିଁ।
ପାଏନ୍ ତ ନାଇଁ ହେବାର୍, ବେଶୀ ଦିନ ହେଇଗଲା ନା। ଦେଲା ଦିନୁ କେବେ ବି ପାଏନ୍ କେନ୍ ନି ଛାଡ଼ବାର୍, କାଦୁଅ ଚିକଲ ବେଶୀ ଅସୁବିଧା ହଉଛେ। ପାଏନ୍ ଧୁରିଆ କେନ୍ ଯାଉଛୁ, ଗାଧବାର ପାଧବାର ବି ବେଶୀ ଅସୁବିଧା ହଉଛେ।
ଯେନ୍ ପାଏନ୍ ପୋଷ୍ଟ ମାନେ ଲାଗିଥିଲା, କେତେ ବର୍ଷ ହେଲା ଲାଗିକିରି ଏଟା?
ହେଲା ନା 5 ବର୍ଷ, ଆର୍ ପାଏନ୍ ନି ଦେବାର୍ ନା।
ହଁ, ଆଉ ଯେନ୍ ପାଇପ୍ ମାନେ ଲାଗିଛେ?
ଏଟା 6 ମାସ ହେଇଗଲା ନା।
ପାନି ଆଉଛି?
ନାଇଁ ଦେବା।
ଆଚ୍ଛା, ରାସ୍ତାଘାଟ କେନ୍ତା ଅଛି?
ରାସ୍ତାଘାଟ ତ କାଦୁଅ ଚିକଲ ହେଇଯାଉଛେ।
କେତେ ଡର ରହୁଛେ?
ଚାଲି ନାଇଁ ହଉଛେ, କେତେ ପଡି ଯାଉଛୁ, କେତେ ଅସୁବିଧା ଆମର ହେଇଯାଉଛେ।
ଆଉ ଏବେ ସବୁ ପାଇପ୍ ନଷ୍ଟ ହେବାରେ ଲାଗିଛି। ବର୍ଷ ବର୍ଷ ଧରି ପାଣି ପାଇଁ ଗାଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଗାଁରେ ଥିବା 2ଟି ଓ 3ଟି ନଳକୂପ ହିଁ ସାହାରା ପାଲଟିଛି। କେମିତି ଗାଁରେ ବର୍ଷ ବର୍ଷ ଧରି ରାସ୍ତା କଡ଼ମାନଙ୍କରେ ଅଳିଆ ଆବର୍ଜନା ପଡ଼ି ରହିଛି, ତାହାକୁ ନେଇ ଚକିତ ହେବା ସହ ତୁରନ୍ତ ମୁରିବାହାଲ ବିଡିଓଙ୍କୁ ଗାଁକୁ ଯାଇ ପରିମଳ ବ୍ୟବସ୍ଥା ସହ ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଟିକ୍ରାପଡ଼ା ଗାଁ ସମସ୍ୟା ନେଇ ଟେଲିଫୋନ୍ରେ ପଚାରି ବୁଝିବାରୁ ଆଗାମୀ ଦିନରେ ଟିକ୍ରାପଡ଼ା ଗାଁର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ବିଧାୟକ ଦୃଢ଼ୋକ୍ତି ପ୍ରକାଶ କରିବା ସହ ଗାଁ ଲୋକଙ୍କୁ ସରକାରୀ ଯୋଜନାରେ କେମିତି ଠିକ୍ ଭାବରେ ପହଞ୍ଚିବ ସେ ନେଇ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି କହିଛନ୍ତି। ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ବିଜେଡି ସରକାର ସମୟରେ ଓଡ଼ିଶାରେ ଏଭଳି ଅବସ୍ଥାରେ ଦିନ କାଟୁଥିଲେ ଲୋକେ। ବର୍ତ୍ତମାନ ନୂଆ ସରକାର ସମୟରେ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ଲୋକେ ଆଶା ପ୍ରକଟ କରିଛନ୍ତି।
ଆଚ୍ଛା, ସମୟ ଲାଗିଥିଲା ଭାଙ୍ଗି
ଏଟା ଲାଗିଗଲା, ଭାଙ୍ଗି ଟୁଟି ଗଲା। ସେ ଲୋକ ସପ୍ଲାଇ କଲେନି, କିଛି ନାଇଁ, ପାଣି ନାଇଁ, କିଛି ନାଇଁ, କିଛି ନାଇଁ, ହାନ୍ତି ମରି ଯାଉଛୁ। ସପ୍ଲାଇ ନାଇଁ। ସେ ନଳଚୁଆଁ ଗୋଟେ ଏଟା ହେଇଥିଲା, ସେ ଜରୁନୁ ଏନେ ତେନୁ ପାଣି ଆଣିକରି ଖାବାର ହଉଛି। କାଁ କରବ ଆଉ?
ପାଇପ୍ ମାନେ ଲାଗିଥିଲା?
ଏ ପାଇପ୍ ଲାଗିଥିଲା ତ, ପାଇପ୍ ହେ ଦେଖ ପଡ଼ିଛେ ସବୁ ଅଛି। ପାଇପ୍ ଲାଗିଛେ କି ଦେଖ, ଏଟା ଦେଖ।
ପାଇପ୍ରେ ପାଣି ଆସି?
ହେ ତ ପାଇପ୍ ଆସବାର ନି ନା ପାଣି ନା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।